ଯାହାଙ୍କ ପାଖରେ ଗ୍ରନ୍ଥ ଥିବ, ସେ ପ୍ରତ୍ୟେକ ଶବ୍ଦକୁ ଆମେ ଅଲଗା ଅଲଗା କରିକି ଦେଖିବା ଆଉ କେମିତି ପାଠ କରୁଛନ୍ତି। ହରି ଓ। ବ୍ରହ୍ମା ଦେବାନାं ପ୍ରଥମା ସମ୍ବଭୂବ ବିଶ୍ୱସ୍ୟ କର୍ତ୍ତା ଭୁବନସ୍ୟ ଗୋପ୍ତା ସ ବ୍ରହ୍ମ ବିଦ୍ୟାं ସର୍ବ ବିଦ୍ୟା ପ୍ରତିଷ୍ଠାಂ ଅଥର୍ବାୟ ଜ୍ୟେଷ୍ଠ ପୁତ୍ରାୟ।
କିଛି କଟୁଛି।
ଓମ୍ ଓମ୍ ଓମ୍। ତେଣୁ ଇଏ ଆମେ ପ୍ରଥମେ ବିଚାର କଣ ଦେଖିଲେ? ପ୍ରଥମ ମନ୍ତ୍ର ଦେଖିଲେ, ବ୍ରହ୍ମା ଦେବାନାಂ ପ୍ରଥମ ସମ୍ବଭୂବ ବିଶ୍ୱସ୍ୟ କର୍ତ୍ତା ଭୁବନସ୍ୟ ଗୋପ୍ତା। ଏଠି ଏ ସମ୍ପୂର୍ଣ୍ଣ ଯୋଉ ଦେବତାଙ୍କ ଠାରୁ ପ୍ରଥମ ବ୍ରହ୍ମା ଦେବାନାಂ ପ୍ରଥମ, ଯେତେ ବି ଦେବତା ଅଛନ୍ତି ସବୁଠାରୁ ପ୍ରାରମ୍ଭରେ ଆମର ବ୍ରହ୍ମା ଥିଲେ। ବ୍ରହ୍ମା ଦେବାନାಂ ପ୍ରଥମ, ଦେବତା ମାନଙ୍କ ଠାରୁ ଇଏ ପ୍ରଥମରେ ବ୍ରହ୍ମା ଥିଲେ। ଆଚ୍ଛା, ସେ ଯେତେବେଳେ ଇଏ ବ୍ରହ୍ମା ଉତ୍ପନ୍ନ ହେଲେ, ତାପରେ ସେ କଣ କଲେ? ସିଏ ଏ ସଂସାରକୁ ରଚନା କଲେ। ସମ୍ବଭୂବ, ଯେତେବେଳେ ଇଏ ଉତ୍ପନ୍ନ ହେଲେ, ବିଶ୍ୱସ୍ୟ କର୍ତ୍ତା ଭୁବନସ୍ୟ ଗୋପ୍ତା। ବିଶ୍ୱସ୍ୟ କର୍ତ୍ତା, ଏଇ ଯୋଉ ବିଶ୍ୱର ସେ ହଉଛନ୍ତି କର୍ତ୍ତା। କର୍ତ୍ତା ଅର୍ଥ ରଚୟିତା। ଏଇ ବିଶ୍ୱକୁ ରଚନା କରିଛନ୍ତି। ଆପଣମାନେ ସବୁ ଜାଣିଛନ୍ତି, ପୁରାଣ ଆଦିରେ ଇଏ ଖୁବ ଆସେ, ଆଉ ଏକୁ ଆପଣ ଅନୁଭବ କରିଛନ୍ତି। ତେଣୁ ଏତିକି ଖାଲି ଟିକେ ବୁଝି ନିଅନ୍ତୁ, ଇଏ ସମସ୍ତ ଦେବତାଙ୍କର ପୂର୍ବରୁ ବ୍ରହ୍ମା ଦେବାନାମ ପ୍ରଥମ ସମ୍ଭବ, ସମସ୍ତ ଦେବତାଙ୍କର ପୂର୍ବରୁ ସେ ଉତ୍ପନ୍ନ ହେଲେ। ଉତ୍ପନ୍ନ ହେଇକି କଣ କଲେ? କହିଲେ ଭୁବନ ବିଶ୍ୱସ୍ୟ କର୍ତ୍ତା, ଏଇ ବିଶ୍ୱର ସେ ହଉଛନ୍ତି କର୍ତ୍ତା। କର୍ତ୍ତା ମାନେ ରଚୟିତା। ଆଚ୍ଛା, ଖାଲି ରଚୟିତା କରିଦେଲେ, କର୍ତ୍ତା ବନିଗଲେ ତ ଚଳିବନି। ତାପରେ କହିଲେ ଭୁବନସ୍ୟ ଗୋପ୍ତା। ଗୋପ୍ତା ଅର୍ଥ କଣ ହଉଛି? ଯେ ସିଏ ତାଙ୍କର ରକ୍ଷକ ବି, ତାଙ୍କର ରଚୟିତା ବି, ଆଉ ଏ ବିଶ୍ୱର ସେ ରକ୍ଷକ ବି ସେ ବ୍ରହ୍ମା। ତେଣୁ ପ୍ରଥମ ଲାଇନ ଅର୍ଥ ବୁଝିପାରିଲେ, ବ୍ରହ୍ମା ଦେବାନାମ ପ୍ରଥମ ସମ୍ଭଭୁବ, ଇଏ ସମସ୍ତ ଦେବତାଙ୍କ ପୂର୍ବରୁ ଇଏ ବ୍ରହ୍ମା ଉତ୍ପନ୍ନ ହେଲେ। ଆଉ ଇଏ ବିଶ୍ୱସ୍ୟ କର୍ତ୍ତା ଭୁବନସ୍ୟ ଗୋପ୍ତା, ଇଏ ବିଶ୍ୱକୁ ରଚନା କଲେ। ଏଇ ଯୋଉ ବିଶ୍ୱକୁ ରଚନା କରି ଏଇ ଭୁବନକୁ ସେ କଣ କଲେ? ରକ୍ଷା କଲେ। ତାପରେ ଦେଖନ୍ତୁ କଣ ଲେଖା ହେଇଛି, ସ ବ୍ରହ୍ମ ବିଦ୍ୟାମ ସର୍ବ ବିଦ୍ୟା ପ୍ରତିଷ୍ଠାମ ଅଥର୍ବାୟ ଜ୍ୟେଷ୍ଠ ପୁତ୍ରାୟ ପ୍ରାହ। ଏଇ ଯୋଉ ବ୍ରହ୍ମ ବିଦ୍ୟା, ସେ ବ୍ରହ୍ମ ବିଦ୍ୟାକୁ ସେ କଣ କଲେ? ସେ ତାଙ୍କର ଯୋଉ ଜ୍ୟେଷ୍ଠ ପୁତ୍ର ଥିଲେ, ଯୋଉ ବଡ ପୁଅ ଥିଲେ, ତାଙ୍କ ବଡ ପୁଅ ଯୋଉ ଅଥର୍ବାକୁ ଇଏ ସମସ୍ତ ବିଦ୍ୟାର ସେ ଆଶ୍ରୟଭୂତ ଯୋଉ ବ୍ରହ୍ମ ବିଦ୍ୟା, ସମସ୍ତ ବିଦ୍ୟା, ଏଠି ସର୍ବ ବିଦ୍ୟା ପ୍ରତିଷ୍ଠାମ। ଏ ଯୋଉ ବ୍ରହ୍ମ ବିଦ୍ୟା କେମିତି ସର୍ବ ବିଦ୍ୟାର ଅଧିଷ୍ଠାନ, ସର୍ବ ବିଦ୍ୟାର ଯିଏ ମୂଳ କାରଣ, ଇଏ ହଉଛି ବ୍ରହ୍ମ ବିଦ୍ୟା, ଶ୍ରେଷ୍ଠ ବିଦ୍ୟା। ଯେତେ ଆପଣ ଏସବୁ ବିଦ୍ୟା ସବୁ ପଢୁଛନ୍ତି, ତାର ମୂଳ ହେଲା, ତାର ଅଧିଷ୍ଠାନ ହେଲା, ତାର ମାଲିକ ହେଲା ଆମର ବ୍ରହ୍ମ ବିଦ୍ୟା। ସେଥିପାଇଁ ଏକୁ କହନ୍ତି ନା ରାଜବିଦ୍ୟା। ଶ୍ରୀମଦ ଭଗବତ ଗୀତାରେ କଣ ଆସିବ? ଇଏ ହଉଛନ୍ତି ରାଜବିଦ୍ୟା। ରାଜବିଦ୍ୟା ଅର୍ଥ କଣ? ସମସ୍ତ ବିଦ୍ୟାଙ୍କର ସେ ରାଜା। ଏଠି କଣ ହେଲା? ଏଠି ହେଲା ବ୍ରହ୍ମ ବିଦ୍ୟା। ଏଠି ସ୍ପଷ୍ଟ ରୂପରେ କହୁଛନ୍ତି ବ୍ରହ୍ମ ବିଦ୍ୟା ସର୍ବ ବିଦ୍ୟା ପ୍ରତିଷ୍ଠା, ସମସ୍ତ ବିଦ୍ୟାର ଇଏ ମୂଳ କାରଣ। ସେଇ ଯୋଉ ବିଦ୍ୟାକୁ ତାଙ୍କର ଯୋଉ ଜ୍ୟେଷ୍ଠ ପୁତ୍ର ଥିଲେ, ସେ ଜ୍ୟେଷ୍ଠ ପୁତ୍ର କିଏ ଥିଲେ? କହିଲେ ଅଥର୍ବାୟ, ଅଥର୍ବାୟ ଜ୍ୟେଷ୍ଠ ପୁତ୍ରାୟ ପ୍ରାହ। ତାଙ୍କର ଜ୍ୟେଷ୍ଠ ପୁତ୍ର ଅଥର୍ବା ଋଷିଙ୍କୁ ଇଏ ପ୍ରଦାନ କଲେ। ଇଏ ହଉଛି ଆମର ମନ୍ତ୍ରର ମୂଳ ଅର୍ଥ। ପ୍ରାୟ ମୋ ହିସାବରେ ଆପଣ ବୁଝିପାରିଥିବେ, କିନ୍ତୁ ଆଉ ଟିକେ ବି ଆମେ ବିଚାର କରିବା। ବିଚାର କଣ କରିବା? ଏଠି ଦେଖନ୍ତୁ, ବ୍ରହ୍ମା, ବ୍ରହ୍ମା ଯୋଉ ଶବ୍ଦ ଆସିଲା, ବ୍ରହ୍ମା ଅର୍ଥ କଣ ହବ? ପରିବୃତ। ବ୍ରହ୍ମା ଅର୍ଥ ବ୍ରହ୍ମା ପରିବୃଢ। ପରିବୃଢ ଅର୍ଥ କଣ ହବ? ସବୁଠାରୁ ବଡ, ସବୁଠାରୁ ପ୍ରାଚୀନ, ସବୁଠାରୁ ଆରମ୍ଭରେ ହିଁ ବ୍ରହ୍ମା ଥିଲେ, ପରିବୃଢ। ଆଚ୍ଛା, ସବୁଠାରୁ ଶ୍ରେଷ୍ଠ, ମହାନ। କାହିଁକି? କାହିଁକି ନା ସିଏ ଧର୍ମ, ଜ୍ଞାନ, ବୈରାଗ୍ୟ, ଐଶ୍ୱର୍ଯ୍ୟ ଇଏ ସମସ୍ତଙ୍କ ଠାରୁ ଯେତେ ବି ଲୋକଙ୍କ ପାଖରେ ଅଛି, ସବୁଠାରେ ତାଙ୍କ ପାଖରେ ଅଧିକା ଅଛି।
କାହିଁକି ନା ଯଦି ଅଧିକା ନଥିବ ତାହେଲେ ଇଏ ବିଶ୍ୱକୁ ରଚନା କେମିତି କରିବେ? ଯଦି ବିଶ୍ୱକୁ ରଚନା କରିକି ତାକୁ ପାଳନ କରିବାର କୋଉଠି କଣ, ଯଦି ତାଙ୍କ ପାଖରେ ଏତେ ଐଶ୍ୱର୍ଯ୍ୟ ନଥିବ, ତାଙ୍କ ପାଖରେ ଯଦି ଧର୍ମ ନଥିବ, ଜ୍ଞାନ ନଥିବ, ତାଙ୍କ ଭିତରେ ଯଦି ବୈରାଗ୍ୟ ନଥିବ, ତାହେଲେ ଇଏ ବ୍ରହ୍ମାଣ୍ଡକୁ, ଏ ବିଶ୍ୱକୁ ସେ ରଚନା କରିପାରିବେନି। ତେଣୁ ସେ ବ୍ରହ୍ମାଣ୍ଡକୁ, ବିଶ୍ୱକୁ ଯୋଉ ରଚନା କରୁଛନ୍ତି, ତାର ମୂଳ ହେଲା କଣ? କହିଲା ତାଙ୍କ ପାଖରେ ଇଏ ସବୁ ଅଛି, ଧର୍ମ, ଜ୍ଞାନ, ବୈରାଗ୍ୟ, ଏସବୁ ଐଶ୍ୱର୍ଯ୍ୟ ଆଦି ସବୁଠାରୁ ଅଧିକା ଥିବା କାରଣରୁ ବ୍ରହ୍ମାକୁ କଣ କୁହାଗଲା? ପରିବୃଢ। ବ୍ରହ୍ମା ମାନେ ପରିବୃଢ, ଇଏ ସବୁଠାରୁ ଅଧିକା ତାଙ୍କ ପାଖରେ ଅଛି। ଦେବାନାମ, ତାପର ଶବ୍ଦ ଦେଖନ୍ତୁ କଣ ଲେଖା ହେଇଛି। ବ୍ରହ୍ମା ଅର୍ଥ ବୁଝିପାରିଲେ, ଯାହାଙ୍କ ପାଖରେ ସବୁଠାରୁ ଐଶ୍ୱର୍ଯ୍ୟ, ବୈରାଗ୍ୟ, ଜ୍ଞାନ, ଧର୍ମ ଆଦି ଅତ୍ୟଧିକ ଅଛି, ସେ ହଉଛନ୍ତି ବ୍ରହ୍ମା ପ୍ରଥମ। ତାପରେ ଶବ୍ଦ ଆସିଲା ଦେବାନା, ତାପରେ ଦେବାନାମ। ଦେବାନାମ ଅର୍ଥ କଣ ହବ? ଦେବାନାମ ଅର୍ଥ ହବ ଯେ ଧୌତନ। ଧୌତନ ଶବ୍ଦ ଆସିବ। ଧୌତନ ଅର୍ଥ ଯିଏ ପ୍ରକାଶ କଲା ବାଲା, ଇଏ ଇନ୍ଦ୍ରିୟକୁ ସବୁ ପ୍ରକାଶିତ କଲା ବାଲା। ଦେବତା ଅର୍ଥ ଯିଏ ଦେଲା ବାଲା, ପ୍ରକାଶିତ କଲା ବାଲା, ତାକୁ କହନ୍ତି ଦେବତା। ତେଣୁ ଇଏ ପ୍ରକାଶିତ କଲା ବାଲା, ଇଏ ଆମର ଇଏ ଆପଣ ସବୁ ଜାଣିଛନ୍ତି ହାତର ଦେବତା କିଏ? କହିଲେ ଇନ୍ଦ୍ର। ଇନ୍ଦ୍ର ଆମର ହାତକୁ ପ୍ରକାଶିତ କରିବା କାରଣରୁ ମୋ ହାତ ଚାଲୁଛି। ଆଖିର ଦେବତା କିଏ ହେଲେ? ବୋଲେ ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଦେବତା ଆମର ପ୍ରକାଶିତ କରୁଛନ୍ତି ଆଖିକୁ, ସେଥିପାଇଁ ଆଖି ଆମର ଦେଖିପାରୁଛି। କାନର ଦେବତା ହେଲା ଦିଗ ଦେବତା। ଏମିତି ସବୁ ଶରୀରରେ, ସବୁ ଇନ୍ଦ୍ରିୟରେ ସବୁ ଦେବତା ବସିଛନ୍ତି। କାନର ଦିଗ ଦେବତା, ତ୍ୱଚାର ବାୟୁ ଦେବତା, ଚକ୍ଷୁରେ ସୂର୍ଯ୍ୟ ଦେବତା, ରଶ୍ନ ଇନ୍ଦ୍ରିୟରେ ଜିଭରେ ବରୁଣ ଦେବତା, ନାସିକାରେ ଅଶ୍ୱିନୀ କୁମାର, ଏମିତି ସବୁ ଦେବତା ଆମର ସବୁ ଇନ୍ଦ୍ରିୟରେ ବସିଛନ୍ତି। ଇଏ ଜ୍ଞାନ ଇନ୍ଦ୍ରିୟ। ସେଭଳି କର୍ମ ଇନ୍ଦ୍ରିୟ, କର୍ମ ଇନ୍ଦ୍ରିୟ ବାଣୀର ଦେବତା ଅଗ୍ନି, ଗୋଡର ଦେବତା ହେଲା ବାସୁଦେବ। ଧୌତବାନ, ଧୌତନ କଲା ବାଲା, ପ୍ରକାଶନ କଲା ବାଲା, ଇନ୍ଦ୍ରିୟ ସବୁ ଇନ୍ଦ୍ରିୟକୁ ଏସବୁ ପ୍ରକାଶିତ କରୁଛନ୍ତି। ଦୁଇଟି ଅର୍ଥ ବୁଝିପାରିଲେ, ବ୍ରହ୍ମା ଦେବାନାମ। ଆଚ୍ଛା, ପ୍ରଥମ ସମ୍ଭବ, ଇଏ ଦେବତାଙ୍କ ଠାରୁ ପ୍ରଥମ ସମ୍ଭବ, ଇଏ ଦେବତାଙ୍କ ଠାରୁ ପ୍ରଥମ ଗୁଣ ଦ୍ଵାରା ପ୍ରଧାନ ରୂପରେ, ମାନେ ସ୍ୱତନ୍ତ୍ର ପୂର୍ବକ ସମ୍ଭବ ସ୍ୱୟଂ ଯାହାର ଉତ୍ପତ୍ତି ହେଇଛି। ଆପଣ ସବୁ ଜାଣିଥିବେ ଯୋଉ ସ୍ୱୟମ୍ଭୁ ଶିବଲିଙ୍ଗ କହନ୍ତି, ଏମିତି କହନ୍ତି ପାତାଳୀ ଶିବଲିଙ୍ଗ କହନ୍ତି। ପାତାଳୀ ଶିବଲିଙ୍ଗ କଣ? ସ୍ୱୟଂ ଉତ୍ପନ୍ନ ହେଇଛି, କୌଣସି କିଏ ସ୍ଥାପନା କରିନାହାନ୍ତି। ଏମିତି ବହୁତ ବାର ଥାଏ, ଆପଣ ମନ୍ଦିରରେ ଆମେ ଶିବଲିଙ୍ଗକୁ ସ୍ଥାପନା କରନ୍ତି, କିନ୍ତୁ ସ୍ୱୟମ୍ଭୁ ଶିବଲିଙ୍ଗ ବି ଥାନ୍ତି। ସ୍ୱୟମ୍ଭୁ ଶିବଲିଙ୍ଗ କଣ? ଯେ ସ୍ୱୟଂ ଉତ୍ପନ୍ନ ହେଇଛି, ସବୁଠାରୁ ପ୍ରାଚୀନ, କେହି ଆମେ ଜାଣିନାହାନ୍ତି କେବେଠୁ ଉତ୍ପନ୍ନ ହେଇଛି, କେବେଠୁ ଥିଲା, ଏକୁ ଆମେ ଜାଣିନାହାନ୍ତି। ଫେର ଆପଣ ସବୁ ଶୁଣିଥିବେ, ସେ ଦେବତାଙ୍କୁ ସ୍ୱପ୍ନ କଲେ, ୟା କୌଣସି ଗାଈ ଯାଇକି ସେଠି କ୍ଷୀର ଦଉଥିଲା, ଏମିତି ସବୁ ଦେଖିଲେ। ତା ମାନେ ସବୁଠାରୁ ସ୍ୱୟଂ ସିଏ ପ୍ରକଟ ହେଇଛି, ସବୁଠାରୁ ସେ ପ୍ରାଚୀନ, ତେଣୁ ତାଙ୍କୁ କୁହାଗଲା ସ୍ୱୟମ୍ଭୁ। ତେଣୁ ଗୋଟେ ଗୋଟେ ଶବ୍ଦର ଅର୍ଥ ବୁଝିପାରୁଛନ୍ତି ଯେ ଏଠି ପ୍ରଥମ ସମ୍ଭବ, ଇଏ ଯେତେ ବି ଦେବତା ମାନଙ୍କର ସବୁ ଉତ୍ପତ୍ତି ହେଲା, ସମସ୍ତ ଦେବତାଙ୍କର ଉତ୍ପତ୍ତିର ପୂର୍ବରୁ ବ୍ରହ୍ମା ଥିଲେ। ଆଉ ପ୍ରଥମ ସମ୍ଭବ ହବା କାରଣରୁ ପ୍ରଥମ ହିଁ ତାଙ୍କର ଉତ୍ପତ୍ତି, କେହି ନୁହଁ। ଏ ପୁରା ଏ ବିଶ୍ୱକୁ, ଏ ବ୍ରହ୍ମାଣ୍ଡକୁ ସେ ଉତ୍ପତ୍ତି କଲା ବାଲା, ଆଉ ତା ସାଙ୍ଗରେ ପାଳନ ବି କଲା ବାଲା, ପ୍ରଥମ ସମ୍ଭବ। ତା ମାନେ କଣ ହେଲା? ଆମର ଇନ୍ଦ୍ରିୟ ତାପରେ ହେଲା, ଇନ୍ଦ୍ରିୟ ଠାରୁ ପରେ, ଇନ୍ଦ୍ରିୟାତୀତ, ଏମିତି ଆପଣ ଶବ୍ଦ ଦେଇପାରିବେ। ଇନ୍ଦ୍ରିୟାତୀତ ମାନେ ସେ ଇନ୍ଦ୍ରିୟ ପୂର୍ବରୁ ଥିଲେ, ମାନେ ସେ ସେଥିପାଇଁ ଅଗ୍ରାହ୍ୟ। ଅଗ୍ରାହ୍ୟ ମାନେ ତାକୁ ଇନ୍ଦ୍ରିୟ ଗ୍ରହଣ କରିପାରିବ ନାହିଁ, ଇନ୍ଦ୍ରିୟ ତାକୁ ବଶରେ କରିପାରିବ ନାହିଁ। ଦେଖନ୍ତୁ, ଯେତେବେଳେ ଆମର ଇନ୍ଦ୍ରିୟ ଉତ୍ପତ୍ତି ହେଲା, ତାପରେ ଯୋଉ ଜିନିଷ ଅଛି ସେ ଇନ୍ଦ୍ରିୟ ତାକୁ ଜାଣିପାରିବ। ଇନ୍ଦ୍ରିୟ ସୃଷ୍ଟି ହେବା ପୂର୍ବରୁ ଯୋଉ ଜିନିଷ ଅଛି, ଇନ୍ଦ୍ରିୟ ତାକୁ ପ୍ରକାଶିତ କରିପାରିବନି, ଏ ଜାଣିପାରିବ ନାହିଁ। କେମିତି? ଆମେ ଆମର ବାପାଙ୍କର ବିବାଘରକୁ ଦେଖିପାରିବା ନାହିଁ। କାହିଁକି? କାହିଁକି ନା ଆମର ଜନ୍ମ ହବା ପୂର୍ବରୁ ଆମ ବାପାଙ୍କର ବିବାଘର ହେଇଯାଇଥିଲା। ତେଣୁ ବାପାଙ୍କର ବିବାଘରକୁ ଆମେ କେମିତି ଦେଖିବା? ଆମ ପୂର୍ବରୁ ଥିଲା ନା। ଯୋଉ ପୂର୍ବରୁ ଯୋଉ ଜିନିଷ ଥାଏ, ତାକୁ ଆମେ ପ୍ରକାଶିତ କରିପାରିବା ନାହିଁ ୟା ଦେଖିପାରିବା ନାହିଁ।
Recording in progress.
ମୁଖ୍ୟ ରୂପରେ ଇଏ। ତେଣୁ ଏଠି ଯୋଉ ଆମର ବିଚାର ଚାଲିଥିଲା ଯେ ସ୍ୱୟଂ ବ୍ରହ୍ମାଙ୍କର ଯୋଉ ଏଠି ଯୋଉ ଉତ୍ପତ୍ତି, ଇଏ ପ୍ରଥମ ସମ୍ଭବ। ପ୍ରଥମ ସମ୍ଭବ ଅର୍ଥ କଣ ହେଲା? ଏଠି ଯୋଉ ଦେବତା ମାନଙ୍କ ଠାରୁ ପୂର୍ବରୁ, ୟା ଏମିତି କହିଦିଅନ୍ତୁ, ଇନ୍ଦ୍ରିୟ ମାନେ ତାଙ୍କୁ ଗ୍ରହଣ କରିପାରିବେ ନାହିଁ, ଅଗ୍ରାହ୍ୟ। ସେଇ ପରମାତ୍ମା ଠାରୁ ସ୍ୱୟଂ ସିଏ ଉତ୍ପତ୍ତି ହେଲେ। ଏଠି ଆମେ ସେ ପରମାତ୍ମାଙ୍କର ବି ଲକ୍ଷଣ ହିଁ, ପରମାତ୍ମା ବି ଅଗ୍ରାହ୍ୟ, ପରମାତ୍ମା ହିଁ ସ୍ୱୟମ୍ଭୁ ଆଦି ଆଦି ଏମିତି କୁହାଗଲା। ଯେମିତି ଏ ସଂସାର ଉତ୍ପନ୍ନ ହୁଅନ୍ତି ଧର୍ମ ଅଧର୍ମରେ ବଶୀଭୂତ ହେଇକି, ସେପରି ଇଏ ବ୍ରହ୍ମାଙ୍କର ଉତ୍ପତ୍ତି ନୁହଁ। ଆଚ୍ଛା, ଆମେ ମାନେ କେମିତି ଉତ୍ପନ୍ନ ହୁଅନ୍ତି? ଆମେ ମାନେ ଏ ସଂସାରରେ କେମିତି ଆସିଲେ? କହିଲେ ଆମେ ମାନେ ଆସିଲେ ଆମର କର୍ମ ଫଳ କାରଣରୁ। ଆମେ ଯୋଉ ଯୋଉ କର୍ମ କରିଛନ୍ତି, ତାର ଫଳ ଭୋଗ କରିବା ପାଇଁ ଆମକୁ ଆସିବାକୁ ପଡିବ। ଚତୁର୍ଥ ଅଧ୍ୟାୟରେ ତ ପୁରା ଭଗବାନ କହିବେ ଯେ ମୋର ତ ବହୁତ ଜନ୍ମ ହେଲା, ମୋର ଯୋଉ ଯେତେ ବି ଜନ୍ମ ହଉଛି, ଇଏ ସବୁ ଜନ୍ମ ମୁଁ ଇଏ ଧର୍ମକୁ ରକ୍ଷା କରିବା ପାଇଁ, ଅଧର୍ମକୁ ନାଶ କରିବା ପାଇଁ, ସାଧୁ ସନ୍ତଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ଭଗବାନ ଆସନ୍ତି। ଆଚ୍ଛା, ଆମେ ମାନେ ଜନ୍ମ କାହିଁକି ନେଇଛନ୍ତି? ଆମ ମାନଙ୍କର ଯୋଉ ଜନ୍ମ ହେଇଛି ୟା ଯୋଉ ସମାଜରେ ଲୋକମାନଙ୍କ ଜୀବର ଯୋଉ ଜନ୍ମ ହେଇଛି, ତାର ମୁଖ୍ୟ ହଉଛି କର୍ମ ଫଳ ଭୋଗ କରିବା ପାଇଁ। ଆପଣ ଧର୍ମ କରିଛନ୍ତି, ଅଧର୍ମ କରିଛନ୍ତି, ସେଇ ହିସାବରେ ଆପଣଙ୍କର ଧର୍ମ ଅଧର୍ମ କାରଣରୁ ଆପଣଙ୍କର ଜନ୍ମ। ଆପଣ ସ୍ୱତନ୍ତ୍ରତା ନାହିଁ, ପରତନ୍ତ୍ରତା। କାହିଁକି ନା ଆପଣ ଇଏ ଇଏ କର୍ମ କରିଛନ୍ତି, ଇଏ ଇଏ ଧର୍ମ କରିଛନ୍ତି, ସେଇ ହିସାବରେ ଧର୍ମ ହିସାବରେ ଜନ୍ମ ହବ। ଧର୍ମର ୟା କର୍ମର ପରାଧୀନତା ଥାଏ। କିନ୍ତୁ ଯୋଉ ବ୍ରହ୍ମାଜୀଙ୍କର ଏଠି ଯୋଉ ଉତ୍ପତ୍ତି, ୟା ଈଶ୍ୱର ଯେତେବେଳେ ଧରାତଳ ପରେ ଆସନ୍ତି, ସେତେବେଳେ ସେଇ ଈଶ୍ୱର ପ୍ରକୃତରେ ଥାଆନ୍ତି ଅଜୋ। ଅଜୋ ଅପି ସନ୍ନବେ ଆତ୍ମା ଭୂତାନାମ ଈଶ୍ୱର ଅପି ସନ୍ ପ୍ରକୃତିಂ ସ୍ୱାମ ଅଧିଷ୍ଠାୟ ସମ୍ଭବାମି ଆତ୍ମମାୟୟା। ସେ ତାଙ୍କ ମାୟାକୁ ବଶରେ କରି ସେ ଆସନ୍ତି। ଆଉ ଜୀବ କେମିତି ଥାଏ? ଜୀବ ମାୟାର ବଶରେ ଥାଏ। ବାସ୍ ଏତିକି ଫରକ ଅଛି। ସିଏ ଆସନ୍ତି ମାୟାକୁ ବଶରେ କରି, ଆଉ ଜୀବ ଆସନ୍ତି ମାୟା ବଶରେ ହେଇ। ଆମର ସାଧୁ ସନ୍ତ ମାନେ ତାଙ୍କୁ ଗୋଟେ ବଢିଆ କହନ୍ତି, ଯେତେବେଳେ ମାୟା ଚୋଟି ଧରିକି ନଚଉଥାଏ, ଜୀବକୁ ନଚଉଥାଏ, କିନ୍ତୁ ଈଶ୍ୱର ଯେତେବେଳେ ଆସନ୍ତି ମାୟାର ଚୋଟି ଧରିକି ନଚେଇଥାନ୍ତି, ତୁ ନାଚ। ବାସ୍ ଏତିକି ଫରକ। ବାସ୍ ଜୀବ କଣ ମାୟା ଚୋଟି ଧରିକି ନଚଉଥାଏ, ଜୀବ ନାଚୁଥାଏ। ଆଉ ଈଶ୍ୱର ଯେତେବେଳେ ଆସନ୍ତି ସେ ମାୟାର ଚୋଟି ଧରିକି ମାୟାକୁ ନଚାନ୍ତି, ତୁ ନାଚ, ଏମିତି ଯେମିତି ଆଦେଶ କରିବେ ସେମିତି। ଆପଣ ଦେଖିଥିବେ ଯେତେବେଳେ ଜୟଦ୍ରଥକୁ ବଧ କରିବାର ଥିଲା, ସେ ସମୟରେ ଭଗବାନ ଇଶାରା କଲେ ସୂର୍ଯ୍ୟଦେବକୁ, ଏବେ ତୁ ଢାଙ୍କି ହେଇଯା, ଏବେ ତୁ ଅସ୍ତ ହେଇଯା, ଏପରି ସମସ୍ତଙ୍କୁ ଜଣା ପଡ। ସେଠୁ ଜଣା ପଡିଲା, ଜୟଦ୍ରଥ ଯେତେବେଳେ ବାହାରିଲା ସେଠୁ ଭଗବାନ। ଇଏ ସବୁ କଣ? ପୁରା ଇଏ ସୃଷ୍ଟି, ଇଏ ମାୟା, ଇଏ ଭଗବାନଙ୍କର ଅଧୀନ ଥାଏ। ଏଠି ମୂଳ ରୂପରେ କହିବାର ଅର୍ଥ ହେଲା ଏଠି ସେ ସ୍ୱତନ୍ତ୍ର ରୂପରେ ସମ୍ଭଭୁବ। ବାସ୍ ଇଏ ଆମେ ବିଚାର କରିକି ଦେଖିଲେ। ଏଠି ଗୋଟେ ବଢିଆ ବିଚାର କଣ ଅଛି? ପ୍ରଥମେ ଆମେ ବୁଝିଲେ ଇଏ ଇନ୍ଦ୍ରିୟଙ୍କ ଠାରୁ ପରେ ସେ ଅଗ୍ରାହ୍ୟ ଆଦି ଏମିତି ହେଲା। ଆଚ୍ଛା, ବିଶ୍ୱସ୍ୟ କର୍ତ୍ତା। ବିଶ୍ୱସ୍ୟ କର୍ତ୍ତା କଣ? ସମ୍ପୂର୍ଣ୍ଣ ଜଗତରେ ଯିଏ କର୍ତ୍ତା। କର୍ତ୍ତା ଅର୍ଥ କଣ ହେଲା? କର୍ତ୍ତା ମାନେ ଯିଏ ଉତ୍ପନ୍ନ କଲା ବାଲା, ଯିଏ ଏହି ବିଶ୍ୱକୁ ଉତ୍ପନ୍ନ କଲା ବାଲା, ସେ ବିଶ୍ୱସ୍ୟ କର୍ତ୍ତା। ଆଚ୍ଛା, ଉତ୍ପନ୍ନ ହେଲା ପରେ ଭୁବନସ୍ୟ ଗୋପ୍ତା, ତାକୁ ସେ ପାଳନ କଲା ବାଲା। ସେ ବ୍ରହ୍ମାଙ୍କର ଇଏ ଗୋଟେ ବିଶେଷଣ ଦିଆଯାଇଛି। ଏ ସୃଷ୍ଟି ବନାନ୍ତି, ତାଙ୍କୁ ରକ୍ଷା ବି କରନ୍ତି। ଯେମିତି ଗୋଟେ ପିତା ୟା ପରିବାରର ମୁଖିଆ ଘରକୁ ବନାଏ ଆଉ ସେ ଚେଷ୍ଟା କରେ ଘରକୁ ରକ୍ଷା କରିବା ପାଇଁ, ଠିକ ଠାକ ଘର ରହୁ। ସେହିପରି ବ୍ରହ୍ମାଜୀ କଣ କଲେ? ଇଏ ଆମର ରକ୍ଷା କଲେ। ଇଏ ତ ଏଠାରେ ଗୋଟେ ବଢିଆ ଶବ୍ଦ କଣ ବିଚାର କରିବାର ଅଛି, ବ୍ରହ୍ମ ବିଦ୍ୟାମ ସର୍ବ ବିଦ୍ୟା ପ୍ରତିଷ୍ଠାମ। ବ୍ରହ୍ମ ବିଦ୍ୟା, ବ୍ରହ୍ମ ବିଦ୍ୟା ନା କାହିଁକି ପଡିଲା? ଯେମିତି ଆମେ ଗୋଟେ କଣ ଯେମିତି କହନ୍ତି ରାଜବିଦ୍ୟା, ରାଜବିଦ୍ୟା ନା କାହିଁକି ପଡିଲା? ସମସ୍ତ ବିଦ୍ୟାଙ୍କର ସେ ରାଜା ହବା କାରଣରୁ ରାଜବିଦ୍ୟା। ଆଚ୍ଛା, ବ୍ରହ୍ମ ବିଦ୍ୟା କାହିଁକି ନା ପଡିଲା? ଏଇଠି ବ୍ରହ୍ମ ବିଦ୍ୟା ନା ଏଇଥିପାଇଁ ପଡିଲା, ଆମର ବ୍ରହ୍ମାଜୀଙ୍କ ଦ୍ଵାରା ପ୍ରଥମ କୁହାଯିବା କାରଣରୁ ଇଏ ବ୍ରହ୍ମ ବିଦ୍ୟା, ଇଏ ହଉଛି ଏଠି ପରିଭାଷିତ କରାଯାଇଛି। ବ୍ରହ୍ମ ବିଦ୍ୟାର ତାର ମୂଳ କାରଣ ହେଲା ବ୍ରହ୍ମାଜୀ ପ୍ରଥମେ ଇଏ ଉପଦେଶ ପ୍ରାରମ୍ଭ କରିଥିଲେ। ଇଏ ଜ୍ଞାନ ତ ବହୁତ ପ୍ରାଚୀନ, ସେ ପ୍ରାଚୀନ ଇଏ ଜ୍ଞାନ କେମିତି କେମିତି ଆମ ପାଖକୁ ଆସିଲା, ଇଏ ସବୁ ଆମେ ଦ୍ୱିତୀୟ ନମ୍ବର ମନ୍ତ୍ର ପାଖରୁ ଆମେ ଶୁଣିବା। ବ୍ରହ୍ମାଜୀ କାହାକୁ ଦେଲେ, ତାପରେ କେମିତି କେମିତି ଆସିଲା। କିନ୍ତୁ ପ୍ରଥମ ନମ୍ବର ମନ୍ତ୍ରରେ ଏଠି କୁହାଗଲା, ସବୁ ଶାସ୍ତ୍ରରେ ଆସିବ, ଗୀତାରେ ବି ଆସିଛି, ଭଗବାନ କହିଛନ୍ତି କେମିତି କେମିତି ଏ ଜ୍ଞାନ ଆସିଲା। ସେହିପରି ଏଠାରେ ବି ଜଷ୍ଟ ଗୀତାର ଚତୁର୍ଥ ଅଧ୍ୟାୟର ପ୍ରଥମ ମନ୍ତ୍ର ଯେମିତି, ଏଠି ବି ଆପଣଙ୍କର ପ୍ରଥମ ଆଉ ଦ୍ୱିତୀୟ ମନ୍ତ୍ର ସେମ୍। ଯେମିତି ଚତୁର୍ଥ ଅଧ୍ୟାୟର ପ୍ରଥମ ମନ୍ତ୍ର କଣ ଯେ ଇମಂ ବିବସ୍ୱତେ ଯୋଗಂ ପ୍ରୋକ୍ତବାନହମବ୍ୟୟମ୍ ବିବସ୍ୱାନ୍ମନବେ ପ୍ରାହ ମନୁରିକ୍ଷ୍ୱ କବେ ଅବ୍ରବୀତ୍ ୟେ ଏବଂ ପରମ୍ପରା ପ୍ରାପ୍ତମ୍ ଇମಂ ରାଜର୍ଷୟୋ ବିଦୁଃ ସକାଲେ ନେହ ମହତା ଯୋଗ ନଷ୍ଟ ପରନ୍ତପ। ଯେମିତି ଇଏ ଯୋଉ ଆପଣ ଦେଖିଯିବେ ଶ୍ଲୋକ, ପୁରା ସେମ ଏଇପରି ଶ୍ଲୋକ, ଏଇପରି ମନ୍ତ୍ର ଆପଣ ଦେଖିବାକୁ ପାଇବେ। ଏଠି କଣ କୁହାଯାଇଛି? ବିବସ୍ୱତେ ଯୋଗମ ପ୍ରୋକ୍ତ। ଇଏ ବିବସ୍ୱାନ ମନୁ, ଆମର ବୈବସ୍ୱାନ ପ୍ରଥମେ ସୂର୍ଯ୍ୟଙ୍କୁ ଦିଆଗଲା, ସୂର୍ଯ୍ୟ ତାଙ୍କ ପୁତ୍ର ମନୁକୁ ଦେଲେ, ମନୁ ଇକ୍ଷ୍ୱାକୁକୁ ଦେଲେ, ଏପରି ଏମିତି ପରମ୍ପରା ଆମେ ଏମିତି ପଢିଥିଲେ, ଜାଣିଛନ୍ତି। କହିଲେ ହଁ, ଜଷ୍ଟ ଏଇ କଥା ଏଠି ମନେ ପକାନ୍ତୁ। ଏଠି ବ୍ରହ୍ମାଜୀ ପ୍ରଥମେ କାହାକୁ ଦେଲେ? ଏଠି ଲେଖିଛନ୍ତି ସର୍ବବିଦ୍ୟା ପ୍ରତିଷ୍ଠାମ। ଏ ସମସ୍ତ ବିଦ୍ୟାର ଯେ ଅଧିଷ୍ଠାନ ସେ କଣ? ସେ ହଉଛି ବ୍ରହ୍ମ ବିଦ୍ୟା। ସେ ବ୍ରହ୍ମ ବିଦ୍ୟା କାହାକୁ ଦେଲେ? କହିଲେ ଅଥର୍ବାୟ ଜ୍ୟେଷ୍ଠ ପୁତ୍ରାୟ ପ୍ରାହ। ଅଥର୍ବଙ୍କର ଯୋଉ ଅଥର୍ବ ଋଷି ଯୋଉ ଥିଲେ, ସେ ତାଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ, ତାଙ୍କର ବଡ ପୁଅ ଥିଲେ। ସେ ବଡ ପୁଅକୁ ଇଏ ବ୍ରହ୍ମ ବିଦ୍ୟା ପ୍ରଦାନ କଲେ। ଇଏ ବ୍ରହ୍ମାଜୀ ମାନେ ବ୍ରହ୍ମ ବିଦ୍ୟାକୁ ବ୍ରହ୍ମା ମାନେ ପରମାତ୍ମାଙ୍କର ଏଇ ଯୋଉ ବିଦ୍ୟାକୁ, ବ୍ରହ୍ମ ବିଦ୍ୟା ମାନେ ପରମାତ୍ମାଙ୍କର ବିଦ୍ୟା, ଅକ୍ଷର ବିଦ୍ୟା, ସେ ପରମାତ୍ମାଙ୍କର ବିଦ୍ୟାକୁ ଯାହା ଦ୍ଵାରା ସେଇ ବ୍ରହ୍ମାଙ୍କ ଦ୍ଵାରା ସବୁଠାରୁ ପ୍ରଥମେ ଇଏ ଦିଆଯାଇଥିଲା, ସେଥିପାଇଁ ଇଏ ବ୍ରହ୍ମ ବିଦ୍ୟା ହେଲା। ସର୍ବବିଦ୍ୟା ପ୍ରତିଷ୍ଠା ଅର୍ଥ କଣ ହେଲା? ଏଇ ଯୋଉ ବିଦ୍ୟା, ସେ ବିଦ୍ୟା ସମସ୍ତ ବିଦ୍ୟାଙ୍କର ହେତୁ, ସମସ୍ତ ବିଦ୍ୟାଙ୍କର କାରଣ, ଏମିତି କହିପାରିବା। ସମସ୍ତ ବିଦ୍ୟାଙ୍କର ସେ ରାଜା, ସମସ୍ତ ବିଦ୍ୟାଙ୍କର ସେ ମାଲିକ। ତେଣୁ ଇଏ ବ୍ରହ୍ମ ବିଦ୍ୟା, ସେଥିପାଇଁ ଇଏ ସମସ୍ତ ବିଦ୍ୟାଙ୍କର ଅଧିଷ୍ଠାନ ହବା କାରଣରୁ ସର୍ବବିଦ୍ୟା ପ୍ରତିଷ୍ଠାମ, ସର୍ବବିଦ୍ୟା। ଆଚ୍ଛା, ଜ୍ୟେଷ୍ଠ ପୁତ୍ରାୟ, ଜ୍ୟେଷ୍ଠ ପୁତ୍ର କାହାକୁ କହନ୍ତି? ଯେ ଅଥର୍ବାୟ ଜ୍ୟେଷ୍ଠ ପୁତ୍ରାୟ ପ୍ରାହ। ନିଜର ଯୋଉ ଜ୍ୟେଷ୍ଠ ପୁତ୍ର ଯୋଉ ଅଥର୍ବାକୁ ଇଏ କହିଛନ୍ତି। ଯିଏ ଆମ ପରିବାର ଭିତରେ ପ୍ରଥମ ଯାହାର ଜନ୍ମ ହୁଏ ସେ ଜ୍ୟେଷ୍ଠ ହୁଏ। ଏମିତି ଏତିକି ଆପଣ ବୁଝିପାରିଲେ, ସେ ଜ୍ୟେଷ୍ଠ ପୁତ୍ରକୁ ଇଏ କହିଲେ। ଆଚ୍ଛା, ତାପରେ ଦେଖନ୍ତୁ, ଆମର ଏତିକି ଆମର ପ୍ରଥମ ମନ୍ତ୍ରର ଅର୍ଥ ଆମେ ବୁଝିପାରିଲେ। ସେକେଣ୍ଡ ମନ୍ତ୍ରର ଅର୍ଥ ଏବେ ଦେଖନ୍ତୁ, ପୁରା ସେ ପରମ୍ପରାଗତ ଜ୍ଞାନ ଆସିବ, ସେ ଜ୍ଞାନକୁ ଆମେ ଟିକେ ଚିନ୍ତନ କରିବା ବାସ୍। ବହୁତ କଠିନ ନୁହଁ, ବହୁତ ସହଜ ଅଛି। ଓମ୍ ଅଥର୍ବଣୀୟାಂ ପ୍ରବଦେତ ବ୍ରହ୍ମା ଅଥର୍ବା ତାಂ ପୁରୋବାଚୋ ଅଙ୍ଗିରେ ବ୍ରହ୍ମ ବିଦ୍ୟାಂ ସ ଭାରଦ୍ୱାଜାୟ ସତ୍ୟବହାୟ ପ୍ରାହ ଭାରଦ୍ୱାଜୋ ଅଙ୍ଗିରସେ ପରାବରମ୍ ପରାବରାମ। ଏମିତି ହେଲା। ତା ମାନେ ଏଠି ଆମେ ଟିକେ ବୁଝିବା, ଇଏ ସେକେଣ୍ଡ ମନ୍ତ୍ରରେ କଣ କହିଦେଲେ? ପ୍ରଥମେ ବୁଝିଲେ ସେଇ ଯୋଉ ବ୍ରହ୍ମ ବିଦ୍ୟାକୁ ବ୍ରହ୍ମା ତାଙ୍କର ଜ୍ୟେଷ୍ଠ ପୁତ୍ର ଅଥର୍ବାକୁ ଦେଲେ। ଆଚ୍ଛା, ଅଥର୍ବ ଫେର କାହାକୁ ଦେଲେ? ଇଏ ପରମ୍ପରା ଚାଲିବ, ଯେମିତି ମୁଁ କହିଲି ଚତୁର୍ଥ ଅଧ୍ୟାୟରେ ପୁରା ସେମ୍ କଥା ଆସିବ। ତେଣୁ ଇଏ କାହାକୁ ଦେଲେ ସେ କଥା କହିଲେ ଯେ ଅଥର୍ବା ଇଏ ବ୍ରହ୍ମାଙ୍କ ଦ୍ଵାରା ଯୋଉ ଉପଦେଶ ପାଇଲା ପରେ ସିଏ ତାଙ୍କର ଯୋଉ ପୁତ୍ର ହେଲେ, ଦେଖନ୍ତୁ, ଅଥର୍ବେଣ ୟାମ ପ୍ରବଦେତ ବ୍ରହ୍ମା ଅଥର୍ବା ତାମ ପୁରୋବାଚ ଅଙ୍ଗିରେ। ସେ ଫେର ଅଙ୍ଗି ଋଷିକୁ ଦେଲେ। ଅଙ୍ଗି ଋଷି ପ୍ରଥମେ ଦେଖନ୍ତୁ, ବ୍ରହ୍ମା କାହାକୁ ଦେଲେ? ବ୍ରହ୍ମା ଅଥର୍ବା ଋଷିକୁ ଦେଲେ। ଅଥର୍ବା ଋଷି ଫେର କାହାକୁ ଦେଲେ? କହିଲେ ଅଙ୍ଗିକୁ ଦେଲେ। ଫେର ଅଙ୍ଗି ଏଇ ଜ୍ଞାନକୁ ଫେରେ କାହାକୁ ଦେଲେ? ଦେଖନ୍ତୁ, ପୁରା ଲେଖାଯାଇଛି, ବୋଲେ ଅଙ୍ଗି ଋଷି ଏଇ ଜ୍ଞାନକୁ ଦେଲେ, ତାମ ପୁରୋବାଚ ଅଙ୍ଗିରେ ବ୍ରହ୍ମ ବିଦ୍ୟା। ଏଇ ବ୍ରହ୍ମ ବିଦ୍ୟା ଅଙ୍ଗି ଋଷିକୁ ଦେଲେ। ସ ଭାରଦ୍ୱାଜାୟ ସତ୍ୟବହାୟ ପ୍ରାହ। ସେ ଭରଦ୍ୱାଜଙ୍କର ପୁତ୍ର, ସେ ସତ୍ୟବହ ନାମକ ତାଙ୍କର ପୁତ୍ର ଥିଲେ। ଅଙ୍ଗି ଋଷି କାହାକୁ ଦେଲେ? ସତ୍ୟବହ ନାମକ ତାଙ୍କ ପୁତ୍ରକୁ ପ୍ରଦାନ କଲେ। ଏ ବିଦ୍ୟା କେମିତି ଆସୁଛି, ଏ ଜ୍ଞାନ କେମିତି ଆମ ପାଖକୁ ଆସିଲା, ସେଇ କଥା ଏଠାରେ ପ୍ରତିପାଦନ କରାଯାଇଛି। ଇଏ ଜ୍ଞାନ ହଉଛି ପରମ୍ପରାଗତ ଜ୍ଞାନ ମୁଖ୍ୟ ରୂପରେ। ଇଏ କୌଣସି ନୁହଁ ଯେ ନିଜ ମନମାନି ଜ୍ଞାନ ନୁହଁ। ଆପଣ ଗୀତାରେ ବି ଦେଖିବେ, ଉପନିଷଦରେ ବି ଦେଖିବେ, ଯେତେ ବି ଶାସ୍ତ୍ର ହବ, ଇଏ ଜ୍ଞାନ ଆମର ଋଷି ମହାପୁରୁଷଙ୍କର, ଇଏ ଆପଣଙ୍କର ଅନୁଦାନ କୃପା, ମହାନ କୃପା ଆମ ଉପରେ ହେଲା। ସେ ମହାନ କୃପା କାରଣରୁ ଇଏ ଜ୍ଞାନ ପରମ୍ପରାଗତ ହେଇକି ଆସିଲା। ନହେଲେ ଆପଣ ଦେଖନ୍ତୁ, ଗୋଟେ ସାଧାରଣ କଥାରେ ଦେଖନ୍ତୁ, ଗୋଟେ ଫଳ, ଗୋଟେ ଆମ୍ବ ଲାଗିଛି, ବହୁତ ସେ ଉପରେ ଲାଗିଛି, ସବୁଠାରୁ ଉପରେ ଲାଗିଛି। ସେ ଆମ୍ବ ପୁରା ପାଚି ଯାଇଛି, ପାଚି ଯାଇଛି। ଯଦି ସେ ଖସି ପଡିଲା, ସେ ଆମ୍ବ ଖସି ପଡିଲା, ଧଡ଼ାମ ସେ ତଳେ ପଡିବ, କଣ ହବ? ଫାଟିଯିବ, ସେ ନଷ୍ଟ ହେଇଯିବ। ଯଦି ସେ ଆମ୍ବ ଅନ୍ୟ ପତ୍ରରେ ବାଜି ବାଜି, ଅନ୍ୟ ପତ୍ରରେ ବାଜି ବାଜି, ଛୋଟ ମୋଟ ଡାଳରେ ବାଜି ବାଜି ଯଦି ସେ ତଳକୁ ଆସିବ, ସେ ଆମ୍ବ ଦେଖିବ ସେ ଫାଟିବନି। ଏମିତି ଅଛି ନା ଏମିତି। ତେଣୁ ଇଏ ମୁଖ୍ୟ କହିବାର ଉଦ୍ଦେଶ୍ୟ କଣ ହେଲା? ଇଏ ଯୋଉ ବ୍ରହ୍ମ ବିଦ୍ୟା ଯଦି ଧଡ଼ାମ ସେ ଆସିକି ତଳକୁ କହିବ, ଡାଇରେକ୍ଟ ଜଣେ କହିବ ମୋ ପାଖରେ ଗୁରୁ ଫୁରୁ କେହି ନାହାନ୍ତି, କେହି ମୁଁ କାହା ପାଖକୁ ଶୁଣି ନାହିଁ କରି ନାହିଁ, ଡାଇରେକ୍ଟ ସେ ବିଦ୍ୟା ଆସିକି ଧଡ଼ାମ ସେ ମୋ ମୁଣ୍ଡରେ ପଡିଗଲା, ହେଲା, ଇଏ ଚଳିବ? ଇଏ ବିଲକୁଲ ନୁହଁ। ଆମର ଇଏ ନିଷେଧ କରାଯାଇଛି, ଗୀତା ବି ନିଷେଧ କରିଛି ଯେ ନା, ଇଏ ହଉଛି ପରମ୍ପରାଗତ ବିଦ୍ୟା। ଇଏ ବିଦ୍ୟା ଇଏ ଆମର ପୁରା ଗୁରୁ ପରମ୍ପରା ଶୈଳୀରେ ଇଏ ଆସୁଛି। ସେଥିପାଇଁ ଏଠାରେ ଇଏ ଅଥର୍ବ ବେଦରେ ସ୍ପଷ୍ଟ ରୂପରେ ମୁଣ୍ଡକୋପନିଷଦରେ ଇଏ ପ୍ରତିପାଦନ କରୁଛନ୍ତି। ଭାଗବତରେ ତ ୟାର ଖୁବ ୟା ମହିମା ଗାଇଛନ୍ତି, ଭାଗବତରେ ଖୁବ କୁହାଯାଇଛି ଏ ବିଦ୍ୟା କେମିତି କେମିତି ଆସିଲା। ତେଣୁ ଇଏ ଏଠି ଆମେ ବୁଝିଲେ କଣ, ପ୍ରଥମେ ବ୍ରହ୍ମାଙ୍କ ପାଖରୁ ଆସିଲା ଅଥର୍ବାଙ୍କ ପାଖକୁ। ଆଚ୍ଛା, ଅଥର୍ବା ଋଷିଙ୍କ ପାଖରୁ ଫେର ଅଙ୍ଗୀଙ୍କ ପାଖକୁ ଆସିଲା। ଫେର ଅଙ୍ଗୀଙ୍କ ପାଖରୁ ଭରଦ୍ୱାଜ ପୁତ୍ର ସତ୍ୟବହ ନାମ ଥିଲା, ସତ୍ୟବହଙ୍କ ପାଖକୁ ଆସିଲା। ଏତିକି ଆପଣ ବୁଝିଲେ। ସତ୍ୟବହଙ୍କ ପାଖରୁ ଫେର କୋଉଠିକି ଗଲା? କହିଲେ ସ ଭରଦ୍ୱାଜାୟ ସତ୍ୟବହାୟ ପ୍ରାହ ଭରଦ୍ୱାଜୋ ଅଙ୍ଗିରସେ ପରାବରମ। ସେଇ ଯୋଉ ଭରଦ୍ୱାଜ ଋଷି, ସେ ତାଙ୍କର ଶିଷ୍ୟ ହେଲେ ଅଙ୍ଗିରସ, ଅଙ୍ଗିରା, ଅଙ୍ଗିରାକୁ ପ୍ରଦାନ କଲେ। ଏଇଠି ଦୁଇଟି ଅଛି, ଗୋଟେ ଅଙ୍ଗୀ ଆଉ ଗୋଟେ ହେଲା ଅଙ୍ଗିରା। ଏମିତି ଟିକେ ନହେଲେ କନଫ୍ୟୁଜ ହେଇଯିବେ ଯେ କୋଉଠି କାହା ପାଖକୁ ଆସିଲା। ଏଠି ଆପଣ କ୍ଲିୟର ହେଇଯାଆନ୍ତୁ ଏଇ ବ୍ରହ୍ମ ବିଦ୍ୟା କେମିତି ଆମ ପାଖକୁ ଆସିଲା। ସେଇ ଯୋଉ ପରମ ବ୍ରହ୍ମ ପରମାତ୍ମା ଯୋଉ ଅକ୍ଷର ବିଦ୍ୟା, ସେ ବ୍ରହ୍ମା କାହାକୁ ଦେଲେ? ବ୍ରହ୍ମା ତାଙ୍କର ପୁତ୍ର, ଜ୍ୟେଷ୍ଠ ପୁତ୍ର ଥିଲେ, କଣ ତାଙ୍କ ନାଁ ଥିଲା? ଅଥର୍ବା। ଅଥର୍ବାକୁ ପ୍ରଦାନ କଲେ। ଅଥର୍ବା ଋଷି ଫେର ତାଙ୍କର ଯୋଉ ପୁତ୍ର ଥିଲେ, ତାଙ୍କର ଯୋଉ ଶିଷ୍ୟ ଥିଲେ, ସିଏ ଅଙ୍ଗୀକୁ ପ୍ରଦାନ କଲେ। ଅଙ୍ଗୀ ସିଏ ତାଙ୍କର ଯୋଉ ଶିଷ୍ୟ ଥିଲେ ଭରଦ୍ୱାଜଙ୍କ ପୁତ୍ର ସତ୍ୟବହ, ସତ୍ୟବହକୁ ଦେଲେ। ସତ୍ୟବହନେ ଫେର ସେଇ ଜ୍ଞାନକୁ ଆମକୁ ଅଙ୍ଗିରାକୁ ପ୍ରଦାନ କଲେ। ଏ ଜ୍ଞାନ ଏମିତି ଆସିଲା। ଏତିକି ଆପଣ ବୁଝିପାରିଲେ। ଇଏ ପୁରା ବିଲକୁଲ ଏ ଜ୍ଞାନ କେମିତି ଆସିଲା, ଗୋଟେ ବଢିଆ ଶବ୍ଦ ଦେଇଛନ୍ତି, ପରାବରମ। ପର ଅବର, ପର ଅର୍ଥ ଶ୍ରେଷ୍ଠ। ଶ୍ରେଷ୍ଠ ପାଖରୁ ଧୀରେ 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 ଇଏ ଖସିକି ଆମ ପାଖକୁ ଆସିଲା, କନିଷ୍ଠ ପାଖକୁ। ଯେମିତି ଆମର ଦାଦା ଗୁରୁ ଥିଲେ, ଦାଦା ଗୁରୁଙ୍କ ପାଖରୁ ଗୁରୁଜୀଙ୍କୁ ଆସିଲା, ଗୁରୁଜୀଙ୍କ ପାଖକୁ ଆମ ପାଖକୁ ଆସିଲା, ଫେରେ ମୁଁ ଫେରେ ଆପଣ ମାନଙ୍କୁ ଦଉଛି, ଆପଣ ଫେରେ ଅନ୍ୟକୁ ଦେବେ। ଏଇପରି ତ ଜ୍ଞାନ ଆସେ। ଜ୍ଞାନର ମୁଖ୍ୟ ସ୍ରୋତ ଏଇଆ। ଯେକୌଣସି ପରମ୍ପରା ହଉ, ଏଇ ପରମ୍ପରାଗତ ଜ୍ଞାନ ଆସିଲା। ଆଚ୍ଛା, ଏଇ ଯୋଉ ଜ୍ଞାନରେ ଆମର ଇଏ ପରା ଅବରମ, ପରାବରମ ଅର୍ଥ ଶ୍ରେଷ୍ଠରୁ ଧୀରେ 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 ଅବର ପାଖକୁ ଏମିତି ଆସିଲା। ତାପରେ ତୃତୀୟ ମନ୍ତ୍ର ଦେଖନ୍ତୁ, ବହୁତ ପ୍ୟାରା ମନ୍ତ୍ର। ତୃତୀୟ ମନ୍ତ୍ର ଏଠୁ ଆରମ୍ଭ ହବ। ତୃତୀୟ ମନ୍ତ୍ରରେ କଣ କହୁଛନ୍ତି? ଶୌନକୋ ହାବୈ ମହାଶାଲୋ ଅଙ୍ଗିରସಂ ବିଧିବଦ ଉପସନ୍ନ ପ୍ରପଚ୍ଛ କସ୍ମିନ୍ନୋ ଭଗବୋ ବିଜ୍ଞାତେ ସର୍ବମିଦಂ ବିଜ୍ଞାତಂ ଭବତି ଇତି। ଦେଖନ୍ତୁ, ଆପଣ କହିବେ ଯେ ମୋର ମନେ ରହୁନାହିଁ, ଆପଣ କଣ ଗୁରୁଜୀ ପଢେଇଲେ ବହୁତ ଭଲ ତ ଲାଗିଲା, କିଛି ମନେ ରହିଲାନି, କେମିତି ମନେ ରହିବ? ତାକୁ ଆପଣ ଟିକେ ନୋଟ୍ସ ବନେଇବେ, ଟିକେ ଖାଲି ଚିନ୍ତନ କରିବେ ଯେ ହଁ ଏଟା କଣ ଅଛି, ଟିକେ ଦିମାଗରେ ଫିଟ୍ କରିବା ପାଇଁ ଚେଷ୍ଟା କରିବେ, ତେବେ ଇଏ ସବୁ ସହଜ ଭାବରେ ମନେ ରହିବ, ସରଳ ଭାବରେ। ଯଦି ବାସ୍ ଏଇଭଳି ଟାଇମ ପାସ୍ ପାଇଁ ଶୁଣୁଛନ୍ତି, ହଁ ଭଲ ଲାଗୁଛି ଟିକେ ଶୁଣିନବା, ଠିକ ଅଛି, ଆମର କଲ୍ୟାଣ ହବ, ପୁଣ୍ୟ ମିଳିବ, କିନ୍ତୁ ସେ ବହୁତ କିଛି ଲାଭ ହୁଏ ନାହିଁ। ତା ପାଇଁ ବହୁତ ସାବଧାନ ପୂର୍ବକ ଠିକ ବସିକି ତାକୁ ଲେଖାଯାଏ। ଇଏ ନୁହଁ ଯେ ଆମେ ବସିକି ଏକ୍ସରସାଇଜ ବି କରୁଥିବା, ସେଠି ହାତ ଗୋଡ ହଲଉଥିବା ଆଉ ବସିକି ତାକୁ ଶୁଣି ଦଉଥିବା, ହଁ ସିଏ ଫେରେ କାମ ହବନି। ଆମର ମୁଖ୍ୟ ରୂପରେ ଯେତେବେଳେ ଆମେ ଗୁରୁଜୀଙ୍କ ପାଖରେ ବସିଥିଲୁ, ମୁଁ କହିଥିଲି ଆପଣମାନଙ୍କୁ, ମୁଁ ଟିକେ ଖାଲି ହାଇ ମାରି ଦେଇଥିଲି, ପୁରା ଆମେ ବସିଥିଲୁ ସାମ୍ନା ସାମ୍ନିରେ, ମୁଁ ଟିକେ ହାଇ ମାରି ଦେଇଥିଲି। ଶୀତ ଦିନ ଥିଲା, କହିଲେ ଯା ଗଙ୍ଗାଜୀରେ ଗାଧେଇକି ଆସିବ। ହଁ, ମାନେ ଏତେ କନସିୟସ ହେଇକି ବସିବାକୁ ପଡିବ, ପୁରା ସାବଧାନ ହେଇକି ବସିବାକୁ ପଡିବ, ତେବେ ଯାଇକି ଇଏ ସବୁ। ସେଥିପାଇଁ ଇଏ ଉପନିଷଦ, ଗୀତା ଆଦି ଜ୍ଞାନ ଫେରେ ସହଜରେ ହୁଏନି। ନହେଲେ ବାସ୍ ଉପର ଉପର ବାସ ବହି ପଢି ଦଉଥିବା, ଅର୍ଥ କରିଦଉଥିବା, ସେ ଅଲଗା କଥା। କିନ୍ତୁ ଯଦି ଅନୁଭୂତି ହବ, ଅନୁଭୂତି ପାଇଁ ବହୁତ ପରିଶ୍ରମ କରିବାକୁ ପଡିବ, ତା ପାଇଁ ବହୁତ ଚିନ୍ତନ, ବହୁତ ଆମକୁ ସାବଧାନ ରହିବାକୁ ପଡିବ। ଠିକ ଅଛି। ତେଣୁ ଏଠି ଆମେ ଯୋଉ ତୃତୀୟ ମନ୍ତ୍ର କଣ ବୁଝିଲେ? ଶୌନକ ହବୈ ମହାଶାଲୋ ଅଙ୍ଗିରସಂ ବିଧିବଦ ଉପସନ୍ନ ପ୍ରପଚ୍ଛ କସ୍ମିନ୍ନୋ ଭଗବୋ ବିଜ୍ଞାତେ ସର୍ବମିଦಂ ବିଜ୍ଞାତಂ ଭବତି ଇତି। ଏଥିରେ ଯୋଉ କୁହାଗଲା ଶୌନକୋ ହବୈ ମହାଶାଲୋ, ମହାଶାଳ, ମହାଶାଳ ମାନେ କଣ? ଆମର ସବୁ ଆଶ୍ରମରେ, ଆଶ୍ରମର ପଞ୍ଚ ତାର ନିୟମ ହଉଛି ପାଞ୍ଚଟି ମହାଶାଳ ହବା ଦରକାର। ମହାଶାଳ କଣ? ପ୍ରଥମେ ଯଜ୍ଞଶାଳା, ଗୋଟେ ବଡ ଯଜ୍ଞଶାଳା ମାନେ ଯୋଉ ହିସାବରେ ଆଶ୍ରମ ଅଛି ସେଇ ହିସାବରେ ଗୋଟେ ଯଜ୍ଞଶାଳା ହବା ଦରକାର। ଇଏ ଶୌନକ ମହାରାଜ ଯୋଉ ଥିଲେ, ତାଙ୍କର ବହୁତ ବଡ ଆଶ୍ରମ ଥିଲା, ବହୁତ ବଡ ବିଶାଳ ଆଶ୍ରମ ଥିଲା। ବିଶାଳ ଆଶ୍ରମରେ ତାଙ୍କର ଯଜ୍ଞଶାଳା ଥିଲା ବହୁତ। ଆଚ୍ଛା, ଯଜ୍ଞଶାଳା ଆମର ଆଶ୍ରମରେ ତାର ମହାଶାଳ ଲେଖା ହେଇଛି ନା, ତାର ଆଶ୍ରମରେ ଆମର ବହୁତ ବଡ ଗୋଶାଳା, ଯଜ୍ଞଶାଳା, ଗୋଶାଳା। ଗୋଶାଳା ସେଠି ଆମର ଗୋଙ୍କର ସେବା ହବା ଦରକାର, ଗୋଶାଳା। ଆଚ୍ଛା, ତାପରେ ପାକଶାଳା। ପାକଶାଳା ମାନେ ରୋଷେଇ ଘର। ସିଏ ଦେଖନ୍ତୁ ସବୁ ଶାଳା ଶବ୍ଦ ଲାଗୁଛି ନା, ଯେମିତି ଯଜ୍ଞଶାଳା, ଗୋଶାଳା, ପାକଶାଳା। ଏମିତି ପାକଶାଳା ହଉ, ଭଗବାନ ଏତେ ଦିଅ ଯେ ଆମେ ବି ଠିକ ଠାକ ଖାଉ, ଯିଏ ଅତିଥି ଆସୁଛନ୍ତି ୟା ଯେକୌଣସି ରାହାଗିରି ଆସନ୍ତି, ସମସ୍ତେ ସେଠି ବଢିଆ ଭୋଜନ କରିବେ। ଆପଣ ବଡ ବଡ ଆଶ୍ରମରେ ଯିବେ, ତାଙ୍କ ଭୋଜନ ସବୁ ସିଷ୍ଟମ ବଢିଆ ଥିବ, ଇଏ ବଢିଆ ସିଷ୍ଟମ। ତେଣୁ ଭୋଜନକୁ ବହୁତ ବିଶେଷ କରିକି ଧ୍ୟାନ ଦିଅନ୍ତି। ତାପରେ ଅତିଥିଶାଳା, ଅତିଥି, ଆଚାର୍ଯ୍ୟ, ଗୁରୁ, ସନ୍ଥ ମହାତ୍ମା ଯୋଉ ଆସନ୍ତି, ତାଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା ହବା ଦରକାର। ଇଏ ସବୁ ଜାଗାରେ ଏବେ ଧୀରେ ଧୀରେ ଲୁପ୍ତ ପ୍ରାୟ ହେଇଗଲାଣି। ଲୁପ୍ତ ଆମେ ଯୋଉ ଯାଉଛୁ ଯୋଉ ଆଶ୍ରମକୁ, ସେ ପଚାରୁଛନ୍ତି କୋଉଠି ରେଫରେନ୍ସ ଅଛି, ଚିହ୍ନା ପରିଚୟ ଅଛି, ତାହେଲେ ତମକୁ ତ ଫେର ସ୍ଥାନ ଦେବେ। ଯଦି ଚିହ୍ନା ପରିଚୟ ନାହିଁ ତାହେଲେ ସ୍ଥାନ ଦେବେନି ନା। ଏମିତି ଯୋଉ ପ୍ରାଚୀନ ଆମର ପୁରୁଣା ଯୋଉ ମହାତ୍ମା ଥିଲେ, ସେମାନେ ଇଏ ଚାହେ ଯେକୌଣସି ମହାତ୍ମା ଆସନ୍ତୁ, ତାଙ୍କ ପାଇଁ ଖାଇବା ପାଇଁ ରହିବା ପାଇଁ ବ୍ୟବସ୍ଥା କରୁଥିଲେ। ଇଏ ହବା ଦରକାର। ଆମର ଯୋଉ ଯୋଉ ଆଶ୍ରମ ଯେମିତି ଅଛି, ସେମିତି ଗୋଟେ ଗୋଟେ ଜାଗାରେ ଏମିତି କହିଲେ, ଆରେ ଗୁରୁଜୀ ଆମ ନିଜକୁ ଖାଇବାକୁ ମିଳୁନି, ଏକଥା ନୁହଁ।
ଯଦି ଆମେ ଦବା, ଯଦି ଆମେ କରିବା, ତାହେଲେ ଆମକୁ ମିଳିବ। ଇଏ ମୁଁ ଦେଖିଛି। ଆମର ପାଠଶାଳା ନା କେତେଟା ହେଇଗଲା? ଆମର 5ଟା ହେଲା କି ନାହିଁ ପାଠଶାଳା? ସେଠି ଆମର ବୈଦିକ ଉଚ୍ଚାରଣ ହଉ, ଗୀତା ପାଠ ହଉ, ଆମର ସବୁ ବିଦ୍ୟାର୍ଥୀ ଲୋକ ରହନ୍ତୁ, ପାଠଶାଳା ଚାଲୁ। ବଡ ପାଠଶାଳା, ଯୋଉ ହିସାବରେ ଆଶ୍ରମ ସେଇ ହିସାବରେ ହଉ। ମୁଖ୍ୟ ରୂପରେ ଯୋଉ ଗରିବ ଛୁଆ ମାନେ, ସେମାନେ ଯେତେବେଳେ ସ୍କୁଲକୁ ଯାଇପାରନ୍ତି ନାହିଁ, ପାଠ ପଢି ପାରନ୍ତି ନାହିଁ, ସେ ଆଶ୍ରମ ସାନ୍ନିଧ୍ୟରେ ରହନ୍ତି। ଆଚ୍ଛା, ଆଗରୁ ଗରିବ ହଉ ଚାହେ ଅମୀର ହଉ ଚାହେ ପଇସା ବାଲା ହଉ, ସମସ୍ତେ ଯାଉଥିଲେ ପାଠଶାଳାକୁ ପାଠ ପଢିବା ପାଇଁ। ଆପଣ ସବୁ ଜାଣିଥିବେ ପାଠଶାଳା ଚାଲେ ଆଗରୁ। ଆମର ଯେତେବେଳେ ଭଗବାନ କୃଷ୍ଣ ଗଲେ, କୋଉଠିକି ଯାଇଥିଲେ? ସାନ୍ଦୀପନୀ ଋଷିଙ୍କ ପାଖକୁ ଉଜ୍ଜୈନ ପାଠ ପଢିବା ପାଇଁ ତାଙ୍କ ପାଠଶାଳାରେ। ସେଠାରେ ଇଏ କୃଷ୍ଣ ରାଜାର ପୁତ୍ର ହିସାବରେ ଯାଇଥିଲେ। ସେଠାରେ ଗୋଟେ ସୁଦାମା ବି ଥିଲା, ଗୋଟେ ଗରିବ ଲୋକ ଥିଲା। ସେଠି ଗରିବ ବି ଥିଲା ଆଉ ପଇସା ବାଲା ବି ଥିଲା। ପାଠଶାଳାରେ ସମସ୍ତେ ସମଭାବରେ ପାଠଶାଳାରେ ପାଠ ପଢନ୍ତି, ପାଠଶାଳା ଚାଲେ। ଆମର ଏଇ ଯୋଉ ପାଠଶାଳା ପଦ୍ଧତିକୁ ଆମର ଇଂରେଜ ମାନେ ନଷ୍ଟ କରିଦେଲେ। ତାକୁ କହନ୍ତି, ପାଠଶାଳାକୁ ଗୁରୁକୁଳ ପଦ୍ଧତି କହନ୍ତି। ଗୁରୁକୁଳ ପଦ୍ଧତିରେ ଆପଣ ଉଜ୍ଜୈନ ଯେତେବେଳେ ଯିବେ, ଦେଖିବେ 64 ଦିନ, 64 ଡେଜ ଆମର କୃଷ୍ଣ ରହିଥିଲେ କୋଉଠି? ତାଙ୍କ ଗୁରୁଜୀ ସାନ୍ଦୀପନୀ ଋଷିଙ୍କ ପାଖରେ 64 ପ୍ରକାର ବିଦ୍ୟା ଶିଖିଥିଲେ। ଆମର ପାଠଶାଳାରେ 64 ପ୍ରକାର ବିଦ୍ୟା ଶିଖାଯାଏ ଆମ ଗୁରୁକୁଳରେ। କିନ୍ତୁ ଧୀରେ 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 ଇଏ ଲୁପ୍ତ ପ୍ରାୟ ହେଇଗଲା। ତେଣୁ ମୁଖ୍ୟ ରୂପରେ ଆମେ ଯୋଉ ବିଚାର କଲେ କଣ ଯେ ଏଠି ମହାଶାଳ, ଶୌନକୋ ହ ବୈ ମହାଶାଳ, ସିଏ ତାଙ୍କର ଗୋଟେ ବିଶାଳ ଆଶ୍ରମ ଥିଲା, ବହୁତ ବଡ ଆଶ୍ରମ ଥିଲା। ସେଠି ସାଧୁ ସନ୍ଥ ବିଦ୍ୟାର୍ଥୀ ଗାଏ ଯଜ୍ଞ ଅତିଥି ସେବା ଖୁବ ସବୁ ବଢିଆ ସବୁ ଚାଲୁଥିଲା, ଏମିତି ସବୁ ହଉଥିଲା। ଆଚ୍ଛା, ଏଠି ତାଙ୍କ ପାଖରେ ଏମିତି ଥିଲା, ଶୌନକ ହ ବୈ ମହାଶାଳ। କିନ୍ତୁ ସେଇ ଯୋଉ ଶୌନକ ଋଷି ଏତେ ସବୁ କିଛି ତାଙ୍କ ପାଖରେ ଥିଲା ପରେ ବି ସିଏ ଭରଦ୍ୱାଜଙ୍କର ଶିଷ୍ୟ, ହଁ, ଭରଦ୍ୱାଜଙ୍କର ଶିଷ୍ୟ ଆଚାର୍ଯ୍ୟ ଅଙ୍ଗିରାଙ୍କ ପାଖକୁ ସେ ବିଧିବଦ୍ଧ ଗଲେ। ଆଚ୍ଛା, ସାଧୁଙ୍କ ପାଖକୁ ବିଧିବଦ୍ଧ ଯିବା କଥା। ଏଠି ଗୋଟେ ଶବ୍ଦ କଣ ଦେଇଛନ୍ତି? ଶୌନକ ହ ବୈ ମହାଶାଳ। ଠିକ ଅଛି, ତାଙ୍କ ପାଖରେ ବହୁତ ବଡ ଆଶ୍ରମ ଥିଲା, ତାଙ୍କ ପାଖରେ ବହୁତ ଧନ ଥିଲା, ବହୁତ ସମ୍ପତ୍ତି ଥିଲା, ସବୁ ଠିକ ଅଛି। କିନ୍ତୁ ସିଏ ଯେତେବେଳେ ତାଙ୍କ ଗୁରୁଜୀଙ୍କ ପାଖକୁ ଗଲେ, କେମିତି ଗଲେ? ଅଙ୍ଗିରସମ ବିଧିବଦ୍ଧ ଉପସନ୍ନ ପ୍ରପଚ୍ଛ, ବିଧିବଦ୍ଧ ହିସାବରେ ଯିବା। ଗୀତାରେ ଆପଣ ନେଇ ନିଅନ୍ତୁ, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ତଦ୍ ବିଧି, ତଦ୍ ବିଧି ଅର୍ଥ କଣ? ତତ୍ ସେଇ ବିଧିରେ ଯାଅ। ଯୋଉ ଗୁରୁଙ୍କ ପାଖକୁ ଆପଣ କୋଉ ବିଧି, ଛଳ କପଟ ବିଧିରେ ଯଦି ଯିବେ, ସେମିତି ଚଳିବନି। ସେଠି ସମିତ ପାଣି ବିଧି, ସମର୍ପଣ ବିଧି। ସମିତ ପାଣି ଅର୍ଥ ହଉଛି ସମର୍ପଣ, ଯାହା ଆମ ପାଖରେ ଅଛି। ସେତେବେଳେ ଶିଷ୍ୟ କଣ କରିଥାଏ? ଶିଷ୍ୟ ତ ଘରକୁ ଆସିଥାଏ, ସେତେବେଳେ ତା ପାଖରେ ବହୁତ ପଇସା ଫଇସା ତ ଥାଏ ନାହିଁ, କିଛି ତ ଥାଏ ନାହିଁ। ସେ ଗୁରୁଙ୍କ ପାଖକୁ ଯିବ, ସେ ଗୁରୁଙ୍କ ପାଖକୁ ଯିବ, କିଛି ନେଇକି ଯିବା କଥା। କଣ ନେଇକି ଯାଏ? ସେ କାଠ ନେଇକି ଯାଏ, ସମିଧା। ହଁ, ଜଙ୍ଗଲରୁ କାଠ, ଯେମିତି ଗୁରୁକୁଳରେ ତ ଆଗରୁ ସବୁ ରୋଷେଇ କାଠରେ ହଉଥିଲା, ଯଜ୍ଞ ହବନ ସବୁ କାଠ ଦ୍ଵାରା ହୁଏ, ତେଣୁ କାଠ ବହୁତ ଆବଶ୍ୟକତା ହୁଏ। ସେ କଣ କରିବ? ବଢିଆ କାଠ କାଟିବ, କାଠ କାଟିକି ମୁଣ୍ଡେଇକି ଗୁରୁଜୀଙ୍କ ପାଖରେ ପହଞ୍ଚିଯିବ, ତାଙ୍କରି ପାଖରେ ସେ କାଠକୁ ସମର୍ପଣ କରିବ। ସେଇଠୁ ମାନେ ଇଏ ସମର୍ପଣ ଭାବରେ ଆସିବ ଆଦି ଆଦି। ତେଣୁ ଏଠି ବହୁତ ବଢିଆ ଶବ୍ଦ କହିଛନ୍ତି, ବିଧିବଦ ଉପସନ୍ନ। ସେ ବିଧି ହିସାବରେ, ମାନେ ଏକ ସମର୍ପଣ ଭାବରେ, ପ୍ରେମ ଭାବରେ, ଏକ ପ୍ରସନ୍ନତା ଭାବରେ ସେଠି ଯାଇକି ପହଞ୍ଚିଲେ। ଯେତେବେଳେ ସେ ବିଧିବଦ୍ଧ ଅର୍ଥ ହଉଛି ଶାସ୍ତ୍ର ଅନୁସାରେ, ଏ ବଢିଆ ଶବ୍ଦ ଅଛି, ବିଧିବଦ୍ଧ ଶାସ୍ତ୍ରମ ଇତି ଏତତ୍। ଶାସ୍ତ୍ର ଯେମିତି କହିଛନ୍ତି, ଯେମିତି ଆମର ଗୀତାରେ ବି କୁହାଯାଇଛି, ଅନେକ ଅନେକ ଶାସ୍ତ୍ରରେ କୁହାଯାଇଛି, ସେହିପରି ବିଧିରେ ଶୌନକ ଆଉ ଅଙ୍ଗିରାଙ୍କର ଯୋଉ ସମ୍ବନ୍ଧ ଥିଲା, ସେ ବିଧିବଦ୍ଧ ବିଶେଷ ଭାବରେ ସେଠି ଯାଇକି ତାଙ୍କ ପାଖରେ ପହଞ୍ଚିଲେ। ପହଞ୍ଚିଲା ପରେ ସେ ଯୋଉ ପୂର୍ବ ଆଚାର୍ଯ୍ୟଙ୍କ ଯୋଉ ଗୁରୁ ସଦନକୁ ଗଲେ। ଆଚ୍ଛା, ଏଇଠି ଗୋଟେ ବିଧିବଦ୍ଧର ଅର୍ଥ ଆପଣ ଦେଖିବେ, ଇଏ ଯୋଉ ବିଧିବଦ୍ଧ ଶବ୍ଦ ପ୍ରୟୋଗ କଣ ପାଇଁ କଲେ? ଆଗରୁ ଇଏ ଆମର ଇଏ ପରମ୍ପରା ଚାଲିଛି ଆଉ ଆଗକୁ ଚାଲୁ, ସେଥିପାଇଁ ଇଏ ବିଧିବଦ୍ଧ ଶବ୍ଦ ପ୍ରୟୋଗ କଲେ। ଯେମିତି ଗୋଟେ ଦୀପକ ଆମେ ଦେହଲି ଦୀପ ନ୍ୟାୟ, ଦେହଲି ଦୀପ ନ୍ୟାୟ ଅର୍ଥ କଣ? ଦେହଲି ଅର୍ଥ ହଉଛି ବନ୍ଧ। ବନ୍ଧ ଉପରେ ଗୋଟେ ଦୀପକ ଜଳେଇ ଦିଅ, ସିଏ ଆପଣଙ୍କ ଘରକୁ ବି ପ୍ରକାଶିତ କରିବ ଆଉ ବାହାରେ ବି ପ୍ରକାଶିତ କରିବ, ଦି ଜାଗାକୁ, ଘରକୁ ଆଉ ବାହାରକୁ। ଜଷ୍ଟ ପଳା, ଘରକୁ ଆଉ ବାହାରକୁ ଦୁଇଟା ହେଲା। ସେଥିପାଇଁ ଇଏ ଯୋଉ ବିଧିବଦ୍ଧ ଶବ୍ଦ ପ୍ରୟୋଗ କଲେ ଯେ ଆମ ଏଇ ଯୋଉ ପରମ୍ପରା ଇଏ ଆମର ସାମ୍ନାରେ ବି ରହୁ ଆଉ ଆଗକୁ ବି ଇଏ ପରମ୍ପରା ଚାଲୁ, ଶିଷ୍ୟମାନେ ଏମିତି ଯାଆନ୍ତୁ ଆଦି ଆଦି। ତେଣୁ ଏତିକି ଆପଣ ବୁଝିପାରିଲେ। ସେ ତାଙ୍କ ପାଖକୁ ଗଲେ, ଯାଇକି ପଚାରିଲେ। କଣ କହି ପଚାରିଲେ ଦେଖନ୍ତୁ, ଆମେ ଗୁରୁଜୀଙ୍କ ପାଖକୁ ଯାଇକି କଣ ପଚାରିବା? ଯେମିତି କେନ ଉପନିଷଦରେ ଥିଲା, କଣ ପଚାରିଥିଲେ? କେନେଶିତಂ ପତତି ପ୍ରେଷିତಂ ମନଃ କେନ ପ୍ରାଣ ପ୍ରଥମ ପ୍ରୈତି ଯୁକ୍ତଃ, ଏମିତି ସବୁ ଥିଲା ନା। କେନେଶିତಂ ପତତି ପ୍ରେଷିତಂ ମନ, ଏ ମନକୁ କିଏ ପଠଉଛି, କିଏ ଲଗଉଛି? କେନେଶିତಂ ପତତି ପ୍ରେଷିତಂ, କେନ ପ୍ରାଣ ପ୍ରଥମ ପ୍ରୈତି ଯୁକ୍ତଃ, ଏ ପ୍ରାଣକୁ ଚଲେଇଲା ବାଲା କିଏ, ପ୍ରାଣକୁ ଲଗେଇଲା ବାଲା କିଏ? ମନ ବିଷୟ ଆଡକୁ ଯାଉଛି, ପ୍ରାଣ ତା କାମ କରୁଛି, ଏ ସବୁ ସିଷ୍ଟମ ଚାଲୁଛି, କିଏ କରୁଛି, ୟା ଭିତରେ କିଏ ଅଛି? ଏମିତି ପ୍ରଶ୍ନ କରିଥିଲା। ସେଠି ଏଠାରେ ଯୋଉ ପ୍ରଶ୍ନ ଅଛି ସେଇପରି ଦେଖନ୍ତୁ, ଏଠାରେ ପ୍ରଶ୍ନ କଣ କରୁଛନ୍ତି? ବିଧିବଦ ଉପସନ୍ନ ପ୍ରପଚ୍ଛ ପଚାରୁଛନ୍ତି, କହୁଛନ୍ତି କସ୍ମିନ୍ନୋ ଭଗବୋ ବିଜ୍ଞାତେ ସର୍ବମିଦಂ ବିଜ୍ଞାତಂ ଭବତି ଇତି। ବହୁତ ବଢିଆ, ବହୁତ ସୁନ୍ଦର। ଏଠି ବଢିଆ କଣ କହିଛନ୍ତି? କସ୍ମିନ୍ନୋ ଭଗବୋ, ଭଗବ ଅର୍ଥ କଣ? ଭଗବ ଅର୍ଥ ହେ ଭଗବାନ, ଆପଣ ମତେ କୁହନ୍ତୁ, କସ୍ମିନ୍ ଏଇଟା କୋଉଟାର ଜ୍ଞାନ ହେଲେ, ବିଜ୍ଞାତେ କାହାର ଏମିତି ଜ୍ଞାନ ହେଲେ, ସର୍ବମ ଇଦମ ବିଜ୍ଞାତମ ଭବତି ଇତି, ମୁଁ ସବୁ କିଛି ଜାଣିନେବି। ଏମିତି ମତେ ଗୋଟେ ଜ୍ଞାନ କୁହ, ସେଇ ଜ୍ଞାନ ହେଲା ପରେ ମୁଁ ସବୁ କିଛି ଜାଣିନେବି। ଆଚ୍ଛା, ଶ୍ରୀମଦ୍ ଭଗବତ ଗୀତାରେ ବି ଅଛି, ଭଗବାନ କହିଛନ୍ତି ମୁଁ ତତେ ଗୋଟେ ଏମିତି ଜ୍ଞାନ କହିବି, ସେଇ ଜ୍ଞାନକୁ ତୁ ପ୍ରାପ୍ତ କଲା ପରେ ସବୁ କିଛି ତୁ ଜାଣିନବୁ। ଜ୍ଞାନମ ତେହಂ ସବିଜ୍ଞାନମ ଇଦಂ ବକ୍ଷ୍ୟାମି ଅଶେଷତଃ ୟଜ୍ ଜ୍ଞାତ୍ୱା ନେହ ଭୂୟ ଅନ୍ୟାଜ୍ ଜ୍ଞାତବ୍ୟମ୍ ଅବଶିଷ୍ୟତେ। ଭଗବାନ ବି କହିଛନ୍ତି ମୁଁ ଗୋଟେ ଏମିତି ଜ୍ଞାନ ତତେ ଦେବି ଯେ ସେ ଜ୍ଞାନ ପ୍ରାପ୍ତ କଲେ, ଜ୍ଞାନମ ତେହಂ ସବିଜ୍ଞାନମ ଇଦಂ ବକ୍ଷ୍ୟାମି ଅଶେଷତଃ, ସମ୍ପୂର୍ଣ୍ଣ ରୂପରେ ତତେ କହିବି, ୟଜ୍ ଜ୍ଞାତ୍ୱା ନେହ ଭୂୟ ଅନ୍ୟାଜ୍, ତାକୁ ଜାଣିଗଲା ପରେ ଫେରେ ଜ୍ଞାତବ୍ୟମ ଅବଶିଷ୍ୟତେ, ଫେର କୌଣସି ଜାଣିବାକୁ ଆଉ ବାକି ରହିବ ନାହିଁ। ସେଇ ପ୍ରଶ୍ନ ଏଠାରେ ବି ପଚାରୁଛନ୍ତି। ଏଠାରେ ସ୍ପଷ୍ଟ ରୂପରେ କଣ କହିଦଉଛନ୍ତି? ହେ ମହାରାଜ, ମତେ ଗୋଟେ ଏମିତି ବିଦ୍ୟା ଦିଅ ଯୋଉ ବିଦ୍ୟାକୁ ଜାଣିଲା ପରେ ମତେ ଫେର ଆଉ କିଛି ଜାଣିବାକୁ ଶେଷ ବଞ୍ଚିବ ନାହିଁ। କସ୍ମିନ୍ନୁ ଭଗବୋ ବିଜ୍ଞାତେ ସର୍ବମ ଇଦମ ବିଜ୍ଞାତମ ଭବତି ଇତି। ସର୍ବମ ଇଦମ, ଯାହା ବି କିଛି ଅଛି ମୋର ସବୁ ମୋର ଜ୍ଞାନ ହେଇଯାଉ। ମାନେ ଏଠି ନୁ ନୁ କସ୍ମିନ୍ ନୁ, ନୁ ଅର୍ଥ ଏଠି ସଂଶୟ ହଉଛି, ପ୍ରଶ୍ନ ହଉଛି। ଏଠି ମୁଁ ଜାଣିବା ପାଇଁ ଚାହୁଁଛି ଯେ ସେ ଜ୍ଞାନ କଣ, ଯୋଉ ଜ୍ଞାନକୁ ପ୍ରାପ୍ତ କଲେ ସଂସାରରେ ଆଉ କୌଣସି ଜ୍ଞାନ ଆବଶ୍ୟକତା ନାହିଁ। ଯେତେବେଳେ ଆମର ବାମନ ଭଗବାନ ଅବତାର ନେଲେ, ଆପଣ ସବୁ ଜାଣିଛନ୍ତି, ଛୋଟ ବାମନ ଭଗବାନ ଅବତାର ନେଲେ। ଅବତାର ଯେତେବେଳେ ନେଲେ ସେ ସମୟରେ ସିଏ ଯୋଉ ଜନେଉ ପିନ୍ଧନ୍ତି ନା, ଯଜ୍ଞ ପବିତ୍ର ସଂସ୍କାର ହୁଏ, ବ୍ରତ ଘର ହୁଏ। ବ୍ରତ ଘର ହେଲା ତାପରେ ସେ ଭିକ୍ଷା ମାଗିବା ପାଇଁ ଯାଆନ୍ତି। ମାତା ଭିକ୍ଷାମ ଦେଇ, ମାତା ଭିକ୍ଷାମ ଦେଇ ମାଗିବେ। ସେ ଦେଲା ପରେ କହିବେ ମାତା ସ୍ୱସ୍ତି ସ୍ୱସ୍ତି, ଏମିତି କରନ୍ତି କି ନାହିଁ? ଯେତେବେଳେ ଗାଁରେ ଦେଖିଥିବେ ସ୍ୱସ୍ତି ସ୍ୱସ୍ତି ମାନେ ତମେ ମତେ ଭିକ୍ଷା ଦେଲ, ତମର କଲ୍ୟାଣ ହଉ, ଏମିତି ଭିକ୍ଷା ଦେଇ। ଯେତେବେଳେ ଛୋଟ ଥିଲେ ବାମନ ଭଗବାନ, ଛୋଟ ଥିଲେ, ତାଙ୍କ ପିତା ଥିଲେ କଶ୍ୟପ ଋଷି ଆଉ ମାତା ଥିଲେ ଅଦିତି। ଅଦିତି ଆଉ କଶ୍ୟପ ଋଷି ଗର୍ଭରୁ ଜନ୍ମ, ଅଦିତିଙ୍କ ଗର୍ଭରୁ ଜନ୍ମ ହେଲେ। ହେଲା ପରେ ଯେତେବେଳେ ତାଙ୍କ ଯଜ୍ଞୋପବୀତ ସଂସ୍କାର ହେଲେ, ଛୋଟ ବାଳକ ଥିଲେ, କହିଲେ ମତେ କୁଆଡେ ପଠଉଛ? କହିଲା ଭିକ୍ଷା ମାଗିକି ନେଇକି ଆସିବୁ, ସବୁ ଘର ଚାଲିବ କେମିତି? କହିଲା ଆଚ୍ଛା ଆଉ ଠିକ ଅଛି। କହିଲା ଏମିତି ମତେ ଜଣେ କୁହ ଯାହା ପାଖରୁ ଥରେ ଭିକ୍ଷା ନେଲେ ଆଉ ଜୀବନ ସାରା ଭିକ୍ଷା ମାଗିବାକୁ ପଡିବନି, ମୁଁ ସେପରି ଲୋକଙ୍କ ପାଖକୁ ଯିବି। କାହିଁ ଡେଲି ଡେଲି ଭିକ୍ଷା ମାଗିବି କାହିଁକି?
କହିଲା ଏପରି ମତେ ଜଣେ, ଯେମିତି ଏଠି କହୁଛନ୍ତି, ଏପରି ଜ୍ଞାନ ଜାଣିନିଅ, ଆଉ କୌଣସି ଜ୍ଞାନ ଫ୍ୟାନ ଜାଣିବା ଆବଶ୍ୟକତା ନାହିଁ। ଶୌନକ ମହାରାଜ କହୁଛନ୍ତି। ସେଇପରି ସେଠି ବି ସେ କହିଥିଲେ, ଭାଗବତରେ ଆସିଛି, ବଢିଆ ପ୍ରସଙ୍ଗ ଅଛି। ଯେତେବେଳେ ବାମନ ଅବତାର ଶୁଣୁ ନା, ଏକ ବହୁତ ବିସ୍ତାର ପୂର୍ବକ ଶୁଣ। ସେଠି ସେ ଯାଇଛନ୍ତି, ଲାଷ୍ଟରେ କହିଲେ ଜଣେ ରାଜା ଅଛି, ତା ପାଖକୁ ଗଲେ ଥରେ ଭିକ୍ଷା ମାଗିକି ଆସିଲେ ଆଉ ସେକେଣ୍ଡ ଥର ଭିକ୍ଷା ମାଗିବାକୁ ପଡିବନି। ସେ ରାଜା କିଏ? ରାଜା ବଳି। ସେ ରାଜା ବଳିଙ୍କ ପାଖକୁ ଫେରେ ଯାଇଛନ୍ତି, ଫେରେ 3 ପଗ ଜମିନ ମାଗିଛନ୍ତି, ଏମିତି ଅଛି ନା, ଆଦି ଆଦି। ତେଣୁ ଏଠି ସେଇପରି ଏଠି ଯୋଉ ବିଚାର ହେଲା ଆମର, ଏଠି ଶୌନକ ମହାରାଜ ବି ସେଇ କଥା କହୁଛନ୍ତି। କହୁଛନ୍ତି ଦେଖ ଭାଇ, ଇଏ ଯୋଉ ଅଛି, ଇଏ ଜ୍ଞାନ ପ୍ରାପ୍ତ ହେଲା ପରେ ଆପଣଙ୍କର ଆଉ କୌଣସି ଜ୍ଞାନ ଆବଶ୍ୟକତା ନାହିଁ। ଯେମିତି ଆମର ଦୃଷ୍ଟାନ୍ତ ଦଉ, ସବୁଠାରୁ ସହଜ ସରଳ ଆଉ ବଢିଆ ଦୃଷ୍ଟାନ୍ତ ହେଲା, କହିଲେ କୌଣସି ଗୋଟିଏ ବିଦ୍ୟା ଜାଣିନେଲେ, ଏମିତି ଗୋଟିଏକୁ ଜାଣିନେଲେ ସବୁର ଜ୍ଞାନ କେମିତି ହବ, ଇଏ କେମିତି ସମ୍ଭବ? କହିଲେ ଦେଖ ଭାଇ, ଏମିତି ଅଛି, ସମ୍ଭବ ଅଛି। ଦେଖନ୍ତୁ, ଆପଣ ଅଳଙ୍କାର ପିନ୍ଧିଛନ୍ତି, କାନରେ ପିନ୍ଧିଛନ୍ତି, ମଥାରେ ପିନ୍ଧିଛନ୍ତି, ଚୂଡ଼ାମଣି ପିନ୍ଧିଛନ୍ତି, ହାତରେ ବାଜୁବନ୍ଧ ପିନ୍ଧିଛନ୍ତି, କଙ୍ଗଣ ପିନ୍ଧିଛନ୍ତି, ଇଏ କମର ପେଟି, କମର ପେଟି କହନ୍ତି ନା କଣ, ଯୋଉ ପେଟିରେ ପିନ୍ଧନ୍ତି ନା ଏଠି କମରରେ ତ ଝୁଲେଇ, ହଁ, ତାକୁ କମର ପେଟି କହନ୍ତି, ହଁ, ପେଟିରେ ପିନ୍ଧନ୍ତି, ଏମିତି ସବୁ ଥାଏ। ହଁ, ତା ଦେହର ଆମର ପଦୁକ ଥାଏ, କୁଣ୍ଡଳ ଥାଏ, ରିଙ୍ଗ ଥାଏ, ସୁଇ ଧାଗା ଥାଏ, ସବୁ ଅନେକ ଅନେକ ସବୁ ତାର ସବୁ ନାଁ ଅଛି। ତେଣୁ ସବୁ ଯୋଉ ନାଁ ଅଛି, ମାନେ ଆପଣ ଜାଣିନାହାନ୍ତି, ସେ ନାଁକୁ ଜାଣିନାହାନ୍ତି, କିନ୍ତୁ ଆପଣ ଖାଲି ସେ ତା ଭିତରୁ ଏତେ ଅଳଙ୍କାର ଅଛି, ତା ଭିତରେ ଏତେ ଅଳଙ୍କାର ଅଛି, କିନ୍ତୁ ଅଳଙ୍କାରର ନାଁ ଜାଣିନାହାନ୍ତି। ବହୁତ ଡିଜାଇନ, ହାର ବି ବହୁତ ଡିଜାଇନ ଅଛି। ଆପଣଙ୍କ ଚେନ୍ ହଉଛି ପତଳା ହାରକୁ ଚେନ୍, ଫେରେ କଡି ଚେନ୍ ଥାଏ, କଡି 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 ହେଇକି ଥିବ, କଡି ଚେନ୍ ଥାଏ, ତା ଭିତରେ ରାଣୀ ହାର ଥାଏ, ଏମିତି ସବୁ ହାର ବି ସବୁ ଥାଏ। ସିଏ ତ ଅନେକ ହାର ସବୁ ରଖାଯାଇଛି, ଅନେକ ସବୁ କାନ ଭିତରେ ରଖାଯାଇଛି। ସିଏ ଯାଇକି ଆଉ ତା ଭିତରୁ ଜାଣିପାରୁନି, ତା ନାଁ ସବୁ ଜାଣିନାହିଁ, କିନ୍ତୁ ସେ ଗୋଟିଏ ଜିନିଷ ଜାଣିଛି, କଣ? ସେ ସବୁ ଭିତରେ କଣ ଅଛି? ସୁନା ଅଛି। ଯଦି ସେ ଗୋଟିଏ ଜିନିଷ ଜାଣିନେଲା, ସବୁର ଜ୍ଞାନ ହେଲା କି ନାହିଁ? ସବୁର ଜ୍ଞାନ ହେଇଯିବ। ଗୋଟିଏ ଜିନିଷ ସେ ତତ୍ତ୍ୱକୁ ଜାଣିଲା, ସେ ସୁନା ତତ୍ତ୍ୱକୁ ଜାଣିନେଲା, ତାର ସବୁ ଅଳଙ୍କାର ଭିତରେ ତା ତତ୍ତ୍ୱକୁ ଯିଏ ଜାଣିନେଲା, ତାର ସବୁର ଜ୍ଞାନ ହେଲା, ଇଏ କ୍ଲିୟର ହେଇଗଲା। ସେଇପରି ଇଏ ଜଗତ, ଇଏ ବ୍ରହ୍ମାଣ୍ଡ, ଇଏ ଯେତେ ବି ବିଦ୍ୟା ଅଛି, ସବୁ ବିଦ୍ୟାର ସେ ଯୋଉ ମୂଳ ତତ୍ତ୍ୱକୁ ଜାଣ। ସେଇଠି ଶୌନକ ମହାରାଜ ପଚାରୁଛନ୍ତି, ସେ ଯୋଉ ମୂଳ ତତ୍ତ୍ୱକୁ ମତେ କୁହ। ସେଇ ତତ୍ତ୍ୱକୁ ଯାହାକୁ ଜାଣିଲା ପରେ ଆଉ ଆମର ଅନ୍ୟ କିଛି ଜାଣିବାକୁ ପଡିବ ନାହିଁ। ସେଇ ତତ୍ତ୍ୱ କଣ? ଫେର ଭଗବାନ ଚାହିଁବେ ଆମେ କାଲି ବିଚାର କରିବା। ଆଜି ତ ପ୍ରାୟ ସମୟ, ହଁ, ଆଜି ସମୟ ହେଇଗଲାଣି। ଏଇଠି ଆପଣ ବାଣୀକୁ ବିରାମ ଦବା। ଓମ୍ ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷାಂ। ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତ ସୁଖିନୋ ଭବନ୍ତୁ।